ପାରିବାରିକ କଳହର କରୁଣ ପରିଣତି। ପୁଅର ଠେଙ୍ଗା ମାଡ଼ରେ ବାପା ମୃତ। ଗତକାଲି ବିଳମ୍ବିତ ପିପିଲି ସାନକଣ୍ଟି ଗ୍ରାମରେ ଘଟିଛି ଏଭଳି ଏକ ଅଘଟଣ। ମାତାଲ ପୁଅ ନେଲା ବାପର ଜୀବନ। ସାମାନ୍ୟ ବଚସାରୁ ଗଲା ବୃଦ୍ଧ ବାପାର ଜୀବନ। ବିଳମ୍ବିତ ରାତିରେ ଘରେ ବାପା ବୋଉ ସହିତ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ବଚସା ଏଭଳି ଉଗ୍ର ରୂପ ନେଲା ଯେ ବାପାକୁ ହତ୍ୟା କରାଇବା ପାଇଁ ପଛାଇ ନଥିଲା ମଦ୍ୟପ ପୁଅ। ରାତି ପ୍ରାୟ 11ଟା ସମୟରେ ପରିବାରରେ କଳହ ଲାଗିଥିବା ବେଳେ ବାପାକୁ ହତ୍ୟା କରିବା ପାଇଁ ପଣ କରିଥିଲା ପୁଅ। ବିଳମ୍ବିତ ରାତିରେ ପୁଣି ଥରେ ବାପା ହୃଷିକେଶଙ୍କ ସହିତ ଅଭିଯୁକ୍ତ ପୁଅ ଜିତୁ ଆରମ୍ଭ କରି ମାଡ଼ ମାରିଥିଲା। ବାପାକୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କରି ବିଫଳ ହେବା ପରେ ଘରୁ ବାହାରକୁ ଯାଇ ଲୋକଙ୍କୁ ଡାକିବା ପାଇଁ ବୋଉ ଯାଇଥିବା ସମୟରେ ଘର ଭିତରୁ କବାଟ ଦେଇ ବାପାକୁ ଠେଙ୍ଗାରେ ଆକ୍ରମଣ କରିବାରେ ବାପା ହୃଷିକେଶ ପ୍ରଧାନ 61 ବର୍ଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବାପାର ମୃତ୍ୟୁ ହେବା ଜାଣି ଅଭିଯୁକ୍ତ ପୁଅ ଛାତ ଉପରେ ଯାଇ ଆଶ୍ରୟ ନେଇଥିଲା। କିଛି ସ୍ଥାନୀୟ ଲୋକ ଓ ସମ୍ପର୍କୀୟମାନେ କବାଟ ଭାଙ୍ଗି ଘର ଭିତରେ ପ୍ରବେଶ କରିବା ପରେ ହୃଷିକେଶଙ୍କ ମୃତ୍ୟୁ ଖବର ଜାଣି କିଛି ସ୍ଥାନୀୟ ଲୋକମାନେ ଅଭିଯୁକ୍ତ ପୁଅକୁ ଧରିବା ସହିତ ପୋଲିସରେ ଜିମା ଦେଇଥିଲେ।
ବିଷ୍ଣୁପ୍ରସାଦ ଦଳେଇ। ଦେଖିଲେ ଆମେ ତ ଶୁଣିକି ସକାଳେ ପହଞ୍ଚିଲା ବେଳକୁ ଡେଡ଼୍ ବଡ଼ି ତ ହେଇଯାଇଛି ଅଲରେଡ଼ି। ସେ ଲୋକ ହୃଷିକେଶ ପ୍ରଧାନ ଯିଏ, ସେ ମୃତ୍ୟୁବରଣ କରିଥିଲେ। ପରେ ଶୁଣିବାକୁ ପାଇଲି ଯେ ସେ ପାରିବାରିକ ତାଙ୍କର ଝାମେଲା, ବାପ ପୁଅ ଭିତରେ ହେଇକି ଏ ଜିନିଷ ହେଇଛି। ଆଉ ଇନଫର୍ମ ହେଇଛି, ପୋଲିସ ଆସିକି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଅଲରେଡ଼ି ଡେଡ଼୍ ବଡ଼ିକି ନେବା ପାଇଁ ଇଏ ହେଇଛି। ଆକ୍ୟୁଜ୍ଡ ତ ଅଲରେଡ଼ି ପୋଲିସ ନେଇଗଲାଣି। ଏବେ ଅଛି ତ ପୋଲିସ ତଦନ୍ତ ପ୍ରକ୍ରିୟା ଯାହା ଇଏ କରିବ। ନିହାତି ଭାବରେ ଏଇଟା ତ ଗୋଟେ ତାଙ୍କ ପାରିବାରିକ ଘଟଣା, ଏଇଟା ତ ନିନ୍ଦନୀୟ, ନିହାତି ଭାବରେ ନିନ୍ଦନୀୟ କଥା ଏଇଟା।
ପରିବାରରେ ଏଭଳି ବିବାଦ ପୂର୍ବରୁ ଲାଗି ରହିଥିବା ବେଳେ ପୁଅର ଉଗ୍ର ରୂପ ପାଇଁ ନିରୀହ ବାପାର ଜୀବନ ଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ପିପିଲି ପୋଲିସ ପହଞ୍ଚି ଅଭିଯୁକ୍ତ ମଦ୍ୟପ ପୁଅକୁ ଘର ଭିତରୁ ଲୋକଙ୍କ କବଳରୁ ଉଦ୍ଧାର କରି ଅଟକ ରଖି ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରୁଥିବା ବେଳେ ମୃତ ହୃଷିକେଶଙ୍କ ଶବକୁ ଜବତ କରିବା ସହିତ ହତ୍ୟାର ବ୍ୟବହୃତ ଠେଙ୍ଗାକୁ ଜବତ କରିଛି ପିପିଲି ପୋଲିସ। ଅନ୍ୟପଟେ ଏଭଳି ଘଟଣାକୁ ସ୍ଥାନୀୟ ଲୋକମାନେ ନିନ୍ଦା କରିବା ସହିତ ଅଭିଯୁକ୍ତକୁ କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରିଛନ୍ତି। ବାଇଟି ଅଭିମନ୍ୟୁ ନାୟକ, ଆଇଆଇସି ପିପିଲି। ନୃଶଂସ ପୁଅ ଏବେ ପୋଲିସ ହେଫାଜତରେ ଅଟକ ରହି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବାପା ଆଉ କିଛି ସମୟରେ ସବୁଦିନ ପାଇଁ ଜୁଇରେ ଶୋଇବେ।